ତ ବହୁତ ବର୍ଷ ପରେ ଆମ ଢେଙ୍କାନାଳରେ ପୁଣି ଆଉ ଥରେ ଆୟୋଜନ ହେଇଥିଲା ଢେଙ୍କାନାଳ ମହୋତ୍ସବ, ମାନେ 10 ବର୍ଷ ପରେ। କାରଣ ଆଗରୁ ହେଉଥିଲା, ମୁଁ ଏତେ ମାନେ ଜାଣିନି। ହଁ, ମିନି ଷ୍ଟାଡ଼ିୟମରେ ହେଉଥିଲା ଢେଙ୍କାନାଳ ମହୋତ୍ସବ, ବଟ୍ ମୁଁ ବି ଦେଖିଛି କି ଦେଖିନି ମୋର ଏତେ ଖ୍ୟାଲ ନାହିଁ। ମାନେ 10 ବର୍ଷ ତଳେ ହେଉଥିଲା। ତ ତାପରେ ଏଇ ବର୍ଷ ଫାଇନାଲି ଆମର ମହୋତ୍ସବ ହେଲା, ଆଉ ମାନେ 20ରୁ 24 ପର୍ଯ୍ୟନ୍ତ ହେଲା, କିନ୍ତୁ ବହୁତ ବଢ଼ିଆ ହେଇଥିଲା। ଆଉ ଫାର୍ଷ୍ଟ ଟାଇମ୍ ହେଇ ମାନେ ଏତେ ବର୍ଷ ପରେ ହେଲା, ବହୁତ ବଢ଼ିଆ ବି ହେଇଥିଲା। ତ ଆମେ ତାପରେ ଗୋଟେ ଦିନ ଏତେ ବିଜି ଲାଇଫ୍ ଭିତରୁ ଗୋଟିଏ ଦିନ ହିଁ ମୁଁ ବାହାର କରିକି ଆସିଥିଲି, ମାନେ ସେଇ 2 ଘଣ୍ଟା ପାଇଁ ବୋଧେ ମହୋତ୍ସବ ବୁଲିବା ପାଇଁ, ଯେଉଁଦିନ କି ଭାଇର ଏନଗେଜମେଣ୍ଟ ଆପଣମାନେ ଦେଖିଥିଲେ ମାନେ ପ୍ରିଭିୟସ୍ ମିନି ବ୍ଲଗ୍ରେ। ତ ସେଇ ଦିନ ଆସିଲା ପରେ ଆଉ ମାନେ ଖାଲି ଡ୍ରେସ୍ ଚେଞ୍ଜ, ମାନେ ଶାଢ଼ୀ ଖାଲି ଚେଞ୍ଜ କରିକି ଖାଲି ଡ୍ରେସ୍ଟା ଗଳେଇ ଦେଇକି ପଳେଇ ଆସିଥିଲି ବୁଲିବା ପାଇଁ। ଭାଉଜ ଆଉ ଭଉଣୀ ଆଉ ଇଏ ମୁଁ, ରାହୁଲ, ଏମିତି ସମସ୍ତେ ବୁଲିବାକୁ ପଳେଇ ଆସିଲୁ। ଆଉ ମାନେ ମେକଅପ୍ ବି କିଛି ଛଡ଼େଇନି, କିଛି ନାହିଁ। ତ ସେଇଥିରେ ଆମେ ମାନେ ଟିକେ ନାକୁ ପଳେଇ ଆସିଲୁ। ମୁଁ କହିଲି ଆଉ ବି ମୋତେ ସମ୍ଭବ ହେବନି, କାରଣ ଆଗକୁ ଆଗକୁ ବହୁତ କାମ ଅଛି। ଖାଲି ବାହାଘର ବାହାଘର ବାହାଘର, ଏନଗେଜମେଣ୍ଟ ଏମିତି ହେଇକି ପୁରା ବ୍ୟସ୍ତ ବ୍ୟସ୍ତରେ କିଛି ବି ମାନେ ମୁଁ ନିଜର କିଛି ବି କରିପାରୁନି, ବ୍ଲଗ୍ ବି ଏଡ଼ିଟ୍ କରିପାରୁନି। ବହୁତ ସାରା ବ୍ଲଗ୍ ଅଛି ଯେଉଁଟାକି ମୁଁ ଲଙ୍ଗ୍ ବ୍ଲଗ୍ ଆଉ ପକଉନି, ସେଥିପାଇଁ ସବୁ ମିନି ବ୍ଲଗ୍ କରିକି ଅପଲୋଡ଼ କରିଦେଉଛି, ଯେଉଁଟାକି ଆପଣମାନଙ୍କୁ ଭଲ ଲାଗୁଛି ମିନି ବ୍ଲଗ୍ ଦେଖିବା ପାଇଁ। ତ ସେଥିପାଇଁ ଭାବିଲି କି ମିନି ବ୍ଲଗ୍ ଅପଲୋଡ଼ କରିବି। ତାପରେ ଟିକେ ବୁଲାବୁଲି ସାରି ତାପରେ ଆସିକି ଟିକେ ଚିକେନ୍ ଚକୁଳି, ମଟନ୍ ଚକୁଳି, କିଏ କ'ଣ ସବୁ ଏମିତି ଖାଇଲେ। ତ ତାପରେ ଆସିଲା ଭିତରେ, ଗଲା ଭିତରେ ମୋତେ ଗୋଟେ ଷ୍ଟଲ୍ରେ ଏଇ ମାନେ ଜଗନ୍ନାଥଙ୍କର ଏଇ ମାନେ ଯେଉଁ ପେଣ୍ଟିଂଟା ବହୁତ ସୁନ୍ଦର ଲାଗିଲା, ଯେଉଁଟାକି ମୁଁ ଆଣିଲି। ମୋ ଭାଉଜ ମୋତେ ଏଇଟା ଗିଫ୍ଟ କଲା ଆଉ ମୁଁ ଏଇଟା ନେଇକି ଆସିଲି। ତ ତାପରେ ଆମେ ମାନେ ସେଇଠୁ ବାହାରିକି ଆସିଲୁ, ଖିଆପିଆ ସାରି ଦେଇଥିଲୁ। ତାପରେ ବାହାରିକି ପଳେଇ ଆସିଲୁ। ଆଉ ଏଇଟା ଆସିଲା ବେଳେ ମୁଁ ଗୋଟେ ରିଲ୍ଟେ ବନଉଥିଲି, ଯେଉଁଟାକି ଏଇଥିରେ ଆଡ଼୍ କରିଦେଇଛି। ତ ଏଇଠି ରହିଲି, ମିନି ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି।